Friends, good morning. ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଏବେ ଉଠିକିରି ଆସିକି ଘରେ ବାହାରେ ଜଷ୍ଟ ବସିଛି। ତ ଆପଣମାନଙ୍କୁ ମୁଁ ମୋର ଆଗର ଲାଇଫ୍, ମାନେ ପର୍ ଡେର ଲାଇଫ୍ ଷ୍ଟାଇଲ୍ ମୁଁ ଦେଖୁଛି, କ'ଣ କ'ଣ କରେ। ଆଉ ଆପଣମାନେ ଦେଖିପାରୁଥିବେ ମୋ ଭିଡ଼ିଓକୁ। ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ରେଗୁଲାରଲି, ତ ଆପଣମାନଙ୍କୁ ମୁଁ ଧନ୍ୟବାଦ କହିବି। ଆଉ ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଉଠିକି ମୁଁ ଉପମା ଖାଇଲି। ଉପମା ବହୁତ ବଢ଼ିଆ ହେଇଥିଲା, ଭଲ ହେଇଥିଲା। ଶ୍ରୀମତୀ ଆମର ଭଲ ରୋଷେଇ କରନ୍ତି। ଏ ବୁଧବାର ସନ୍ଧ୍ୟାବେଳେ ଆମ ଶ୍ରୀମତୀ ମାଣବସା ପାଇଁ ପ୍ଲାନିଂ କରୁଥିଲେ ତ ଏବଂ ଝୋଟି ପକାଇଥିଲେ। ବହୁତ ବହୁତ ମେହନତ କରିଛନ୍ତି ସେମାନେ। ତାଙ୍କ ମେହନତକୁ ଦେଖନ୍ତୁ ଆଉ ଦେଖନ୍ତୁ। ଯଦି ଆପଣଙ୍କୁ କିଛି ଖରାପ ଲାଗେ କି ଆପଣଙ୍କୁ କିଛି ୟା ତ୍ରୁଟି ଅଛି, ତ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଆଉ ମୋତେ ସୂଚିତ କରନ୍ତୁ। ଏବଂ ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗିଛି, ଆପଣମାନଙ୍କୁ ବି ଭଲ ଲାଗିବ ମୋର ଯେଉଁ ବିଶ୍ୱାସ ଅଛି। ଏବଂ ଝୋଟି ଦେଖ କେତେ ବଢ଼ିଆ ପଡ଼ୁଛି। ଆମର ଓଡ଼ିଶାରେ ଯେଉଁ ପାଳନ ହୁଏ ମାଣବସା ଗୁରୁବାର, ଗୁରୁବାର ମାଣବସାରେ ଯେଉଁ ଆମର ନୂଆ ଧାନକୁ ପୂଜା ହୁଏ, ସେଥିପାଇଁ ଦେଖନ୍ତୁ କେତେ ବଢ଼ିଆ ଝୋଟି ପଡ଼ିଛି ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ସିଏ କାଲି ସକାଳ ପାଇଁ ପ୍ଲାନିଂ କରୁଛନ୍ତି, କେଉଁ ଗୀତ ସକାଳୁ ସକାଳୁ ଲଗାଇବେ, ସେଥିପାଇଁ ପ୍ଲାନିଂ ଆଗୁଆ କରୁଛନ୍ତି। ଇଏ ଆମ